ନମସ୍କାର ଭାଇ ଓ ଭଉଣୀମାନେ, welcome back to my YouTube channel SBS Vlog। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଏବଂ ସକାଳୁ ସକାଳୁ ମୁଁ ଉଠି ଯାଇଛି ଆଉ ଫ୍ରେଶ୍ ବି ହେଇସାରିଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ ରୁମ୍ଟା ଟିକେ ପୁରା ସଜଡ଼ା ହାତରେ ଦେଖାଯାଉଥିବ ଆଉ ଟେବୁଲଟା ସେଠି ଦେଇ ଦେଇଛି ଆଉ ଏଇ ଯେଉଁ ଏଇଠି ଜିନିଷଟା ଥିଲା ସବୁ ଏଇଠି ପୁରା ସାଇଜ୍ କରି ରଖିଦେଇଛି ଆଉ ର୍ୟାକ୍ଟା ପୁରା ସାଇଜ୍ କରି ରଖିଦେଇଛି ଏଇଠି ହେଲା। ଆଉ ଯେତିକି ସବୁ ବହିପତ୍ର ଥିଲା ତାକୁ ସବୁ ତାଜା ଉପରୁ ଟେକି ଦେଇଛି, ଉପରେ ଅଛି ଏଇ ପେଟି ଭିତରେ। ଆଉ ଏଇଠି ସବୁ ଜିନିଷ ରଖିଦେଇଛି। ଏଇଭଳି କିଛି ଦେଖାଯାଉଛି ରୁମ୍ଟା ହେଲା, ସଫାସୁତୁରା ଟିକେ ଲାଗିଲା। ଏଇଠି ଆଉ ଟେବୁଲଟା ରଖିଛି, ଲ୍ୟାପଟପ୍ଟା ବି ଏଇଠି ଅଛି। ତ ଆଜି ହେଉଛି ସଣ୍ଡେ ଯେହେତୁ, ତ ଆଜି ଟିକେ ନନଭେଜ୍ କ'ଣ ଟିକେ ଅଣା ହେବ, କାହିଁକି ନା ଆଉ କାଲି ସରିଲା, ଶ୍ରାବଣ ମାସ ଶେଷ ହେଲା ଆଉ ପିଆଜ ରସୁଣ ବି କାଲିଠୁ ଖିଆ ହେଲାନି। ତ ଆଜି ଯିବା, ଚାଲନ୍ତୁ ଦେଖିବା କ'ଣ ଟିକେ ନନଭେଜ୍ ଆଣିବା। ଆଉ ବହୁତ ଦିନ ହେଲା ମାନେ ଘରେ ନନଭେଜ୍ ହେଇନଥିଲା, ପାଖାପାଖି ସେଇ ମାସେ ଦେଢ଼ ମାସ ପାଖାପାଖି ହେଇଗଲାଣି। ଆଉ ବାହାର ଭିଉଟା କିଛି ଏଇଭଳିଆ ଦେଖାଯାଉଛି, ତ ଆପଣ ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ବାହାର ଭିଉଟା ହେଲା, ପୁରା ଦେଖାଯାଉଛି। ଆଉ ଯେଉଁମାନେ କାଲି ଭିଡ଼ିଓଟା ଦେଖିନାହାନ୍ତି, ଯେଉଁମାନେ ଓଜେଇ ଥାର୍ଡ଼ ରାଉଣ୍ଡରେ ତାଙ୍କର ଆସିଛି ସିଲେକ୍ସନ୍, ଯେଉଁମାନେ ଦେଖିନାହାନ୍ତି ତ କାଲି ଭିଡ଼ିଓଟା ଯାଇ ଦେଖନ୍ତୁ। ତାପରେ ଆପଣମାନେ କ'ଣ କରିବେ ନେକ୍ସଟରେ ସେଇଟା ଆପଣମାନେ ମୁଁ ସେଇଥିରେ ବତେଇଛି। ତ ଚାଲନ୍ତୁ ଯିବା ଆଗେ ଦୋକାନ ଆଡ଼େ ଟିକେ ଯିବା, ଦୋକାନରୁ ଯାଇକି ତାପରେ ପୁଣି ଯିବା ଆମେ କେଉଁଠିକି, ମାର୍କେଟ ଟିକେ ଯିବା। ଆଉ ଆଜି ଟିକେ ଏଇ ଯେଉଁ ଏଇଟା ହେଇଛି ଦାଢ଼ି ବାଢ଼ି ଟିକେ ଖେର ହେବା, ଫ୍ରେଶ୍ ହେବା, ଚୁଟି ଫୁଟି ଟିକେ କାଟିବା। ସଣ୍ଡେ ଟିକେ ଅଛି ନା, ସେଥିପାଇଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଯିବା। ଆଉ ଚାଲ। ତ ସକାଳୁ ସକାଳୁ ଗାଁରେ ବି କିଛି ଏଇଭଳିଆ ଦେଖାଯାଉଛି। ଚାଲନ୍ତୁ ତଳକୁ ଯିବା। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଏବେ ବାହାରି ଯାଇଛି ମାର୍କେଟ ଆଡ଼େ ଟିକେ, କାହିଁକି ନା ମାଛ ଫାଛ ଯାଇ ଟିକେ ଆଣିବା। ତ ଚାଲନ୍ତୁ ମାର୍କେଟ ଯାଇକି ଆସିବା ଆଉ ମାଛ ଫାଛ କଣ ନେଇକି ଆସିବା। ଆଉ 380 ଟଙ୍କା। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ସମସ୍ତେ ଟିକେ ଖାଇଦେବ ରାତିରେ ନେଇ ଆସିବ। ଚିଙ୍ଗୁଡ଼ି। ତ ଫ୍ରେଣ୍ଡସ୍, ରାକ୍ଷୀ ଆସିକି ପହଞ୍ଚିଗଲା। କିଏ ପଠେଇଛି? ଦିଦି ପାଞ୍ଚଟା ରାକ୍ଷୀ ଦେଇଛି, ପାଞ୍ଚଟା ରାକ୍ଷୀ। ରାକ୍ଷୀ ରାକ୍ଷୀ ଦେଖୁନୁ ଟିକେ ରାକ୍ଷୀଟା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା। ଆଉ ଏଇ ଦୁଇଟା କୁନି କୁନି ରାକ୍ଷୀ। ବାଇ, ଏଇଟା କାହା ପାଇଁ ଦେଇଛି? ଛୁଆ ପୁଅ ବୁଢ଼ା ଘର ସମସ୍ତଙ୍କ ପାଇଁ ରାକ୍ଷୀ ଆସିକି ପହଞ୍ଚିଗଲା। ମାଛ, ମଟନ, ଚିଙ୍ଗୁଡ଼ି ଆଜି ପୁରା ଉଡ଼ିଲା। ଆଉ ଆଜି ପୁରା ଉଡ଼ିଲା, ମାନେ ମାସେ ହେଲା ଖିଆ ହେଇନଥିଲା, ଆଜି ଏକାଥରେ ସବୁ ଖିଆ ହବ। ଏକାଥରେ ମାଛ, ମଟନ, ଚିଙ୍ଗୁଡ଼ି ସବୁ ଏକାଥରେ। କେତେଟା ବାଜିଲାଣି? 10:30। ଯିବା ଗାଧେଇ ପଡ଼ିବା। ଖେରବାର ହେଇକି ଆସିଛି। ଦେଖିଆ ଫ୍ରିଜରେ କ'ଣ ଅଛି। ଫ୍ରିଜରେ ମିଠା ଅଛି, ମିଠା। ଆହ। ଚଷୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଇଟା ହେଉଛି ମାଛ ଭଜା। ଏଠି ବାଟଣ ବଟା ହେଇଛି। ଏଟା କ'ଣ ପଡ଼ିଛି? ଏଟା ଆଳୁଟା ପଡ଼ିଛି। ଏଠି ମଟନଟା ବସିଛି।
ୟା ତଳେ ମେନ୍ ଆଇଟମ୍ଟା ଥିବ। ୟେସ୍, ଆଜି ପୁରା ଉଡ଼ିଲା। ଆଜି କ'ଣ ଛାଡ଼ ଖାଇ ଆମର? ଆଁ ଯା, ମୁଁ କହିନି ଆଜି ଆମର ଛାଡ଼ ଖାଇ ପାଳନ ହେଲା।
ତୁ କଣ ଖାଇବୁ ଛାଡ଼ ଖାଇଲେ?
ମୋର ଚିଙ୍ଗୁଡ଼ି ତ ଖାଇଦେବି ଆଉ। ହେଁ, କୋଉଟା? ମୁଁ ଭଲ ଅଛି ନା। କିମ୍ବା ତାରିଣୀ ଭୋଗ?
ହଁ ବା, ଶୁଭ ଦେଇ କାଲି ଯାଇଥିଲା ବା।
ଆଚ୍ଛା।
ଏଇ ତାରିଣୀ ଭୋଗ ନବ ତା କଲେଜକୁ, ଏଇଟା ସବୁ ନବ ଏତିକ। ଏ ଶୁଖିଲା ଏତିକ ଲଡୁ ନବ। ସାର୍ ମାନେ କହିଛନ୍ତି ଘଟଗାଁ ଯାଉଛ, କେଉଁଝର ଯାଉଛ ପରୀକ୍ଷା ଦେବା ଲାଗି।
ଆଇଁଷ ହେଲେ ଶାନ୍ତି ନା ଅଶାନ୍ତି କହ?
ମୋର ଶାନ୍ତି ନୁହେଁ।
ଅଶାନ୍ତି।
ମତେ ତ ଭଲ ଲାଗୁନି।
ଦେ ଟିକେ ଚିଙ୍ଗୁଡ଼ି ଦେ।
ଚିଙ୍ଗୁଡ଼ି ଦିଟା ବା।
ଦଉନ ଦେ।
ହେଲା।
ଟେଷ୍ଟି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଠି ମଟନ୍ କଷା ଚାଲିଛି। ଆମର ତ ମଟନ୍ ଖିଆ ପାଟି ନୁହେଁ, ଆଉ ଆମର ମାଛ ପାଟି, ଚିଙ୍ଗୁଡ଼ି ମାଛ। ତ ଦେଖନ୍ତୁ, ଏତିକି ସବୁ ଭଜା ରହିଛି, ଚିଙ୍ଗୁଡ଼ି ଭଜା, ଆଉ ଯେତିକି ସବୁ ମାନେ ପକେଇଛନ୍ତି ତରକାରୀରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କି ବାହାରେ ମାନେ ବର୍ଷା ଜୋରରେ ହେଉଛି। ଆଉ ସବୁଦିନ ତ ଏଇ ଟାଇମ୍ରେ ମାନେ ବର୍ଷା ଏବେ ଲାଗି ରହିଛି ସବୁଦିନ, ଠିକ୍ 1 ସାଢ଼େ 1 ହେବ ତ ବର୍ଷା ଜୋରରେ ହେଉଛି। ଆଉ ବର୍ତ୍ତମାନ ତ ଦେଖିଲେ କି ଘରେ ଆଜି ସବୁ କ'ଣ ସବୁ ଆଇଟମ୍ ହେଇଥିଲା ଖାଇବାକୁ। ବର୍ତ୍ତମାନ ଖାଇ ପିଇକି ମୁଁ ରୁମ୍କୁ ପଳେଇ ଆସିଲି ଆଉ ରୁମ୍ରେ ଟିକେ ଏବେ ରେଷ୍ଟ କରିବା। ଆଉ ମାନେ ଶ୍ରାବଣ ମାସ ସରିଲା କାଲି ବି, ମାନେ ଏକାଥରେ ସବୁ ଏକାଥରେ ଘରେ ଆସିଗଲା, ମାନେ ମାଛ, ମଟନ୍, ଚିକେନ୍, ଆଉ ଚିକେନ୍ ଆସିନଥିଲା, ମାଛ ଆସିଥିଲା, ସବୁ ଏକାଥରେ ନେଇ ଆସିଥିଲେ। ଆଜି ସବୁ ଏକାଥରେ ରାନ୍ଧିକି ଖାଇଦେଲେ। ମାନେ 30 ଦିନର ମାନେ ତପସ୍ୟା କରିକି ଗୋଟେ ଦିନର ପାପ ସବୁ ଏକାଥରେ ଲୋଡ଼୍ କରିଦେଲେ। ଆଉ ହଉ ଚାଲନ୍ତୁ, ଆଗେ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ଦେନ୍ ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆଉ ଭାଇ ଆଉ ଦିଦି ଆମେ ଯାଉଛୁ ଟିକେ ଯାଜପୁର ରୋଡ଼, କାହିଁକିନା ଦିଦିର ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ତାକୁ ଟିକେ ଦେଖିବା ପାଇଁ ଯାଉଛୁ ଯାଜପୁର ରୋଡ଼। ଆଉ ଭାଇ ତାର ଏଠି ଗାଡ଼ି ଚଲାଉଛି। ତ ସମୟ ପାଖାପାଖି ସେଇ 5:30 ପାଖାପାଖି ହେଇଗଲାଣି। ଆଉ ଆମେ ଅଧଘଣ୍ଟା ହେଲାଣି ଆମେ ଘରୁ ବାହାରି ହେଲୁଣି। ବର୍ଷା ମାନେ ବହୁତ ଜୋର ଚାଲିଛି। ଆଉ ଆପଣ ଦେଖିପାରୁଥିବେ ବର୍ଷା ଜୋର ଚାଲିଛି। ଆଉ ଏବେ ଆମେ ହସନପୁର ଟୋଲ୍ ପ୍ଲାଜା ପାଖରେ ହେଇଗଲୁଣି। ଆଉ ଏଇଠୁ କେତେ ବାଟ?
ଏଇଠୁ ଆଉ 40 କିଲୋମିଟର।
ଏଇଠୁ ପାଖାପାଖି 40 କିଲୋମିଟର ପାଖରେ ରହିବ। ଆମ ଘରଠୁ ଟୋଟାଲ୍ କେତେ? 45?
ହଁ।
ଆମ ଘର
45, ଆମେ ଯୋଉଠି ଯାଉଛନ୍ତି ଆଉ 40।
ହଁ, ଆମ ଘରଠୁ ଯାଜପୁର ରୋଡ଼ ମାନେ ସେ ଯେଉଁ ଗୋଲେଇ ଛକ, ସେଠି 40।
ହଁ।
ସେଇଠି ମଧ୍ୟ 40। ତାପରେ ଆଉ ଗୋଟେ ଜାଗା ଯେଉଁ ଡକ୍ଟର ମେଡ଼ିକାଲ ପାଖକୁ ଯିବୁ, ସେଇଠି 45 ହେଇଯିବ। ଇଏ ହେଉଛି ହସନପୁର ଟୋଲ୍ ପ୍ଲାଜା। ଫାଷ୍ଟ ସ୍କିନ୍ ନା କଟିଯିବ ପଇସା। ଯା କଟ ଯା କଟ ଯା କଟ ଯା।
ମ୍ୟାଡ଼ାମ।
ହଁ, କଟିଗଲା।
ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ ଡୋନେଟ୍।
ଦିଅନ୍ତୁ, 10 ଟଙ୍କା ଦିଅନ୍ତୁ ଆଜ୍ଞା।
ସିରିୟସଲି, ପ୍ଲିଜ ଡୋନେଟ୍। କାହା ପାଖରେ ଅଛି ଦିଅ।
10 ଟଙ୍କା ନାହିଁ ନା।
ହୁଁ।
ପର୍ସଟା ହିଁ ଆଣିନି।
ମୋ ପାଖରେ ଚେଞ୍ଜ ଟୋଟାଲ ନାହିଁ। ତୋ ପାଖରେ ଚେଞ୍ଜ ନାହିଁ?
ମୋ ପାଖରେ ଚେଞ୍ଜ ନାହିଁ। ଚେଞ୍ଜ ଦେବେ ସେ, 50 ଟଙ୍କା ଦେବେ।
ଚେଞ୍ଜ ନାହିଁ, ଚେଞ୍ଜ କରିଦେବେ ନା।
দে বাবা, 50। কত রাখবি? 20। এই নাও বাবা। হ্যাঁ বাবা।
ଖୋଲିଦେ, କାଚ ଖୋଲିଦେ।
10ଟା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ମାନେ ଯେଉଁ କିନ୍ନର ମାନେ ଯେଉଁ ଟ୍ରାଫିକ୍ ଏଠି ରହିକି ମାନେ ଟୋଲ୍ ପ୍ଲାଜା ପାଖରେ ପଇସା ନେଉଛନ୍ତି, ଆଉ ତାଙ୍କର ମାନେ ବ୍ଲେସିଂଟା ମାନେ କ'ଣ ପୁଣ୍ୟ ନା ମାନେ ବହୁତ କାମରେ ଲାଗେ। ଆଉ ଏମିତି ବି କୁହନ୍ତି କାଳେ ମାନେ ଯେଉଁ କିନ୍ନରମାନଙ୍କୁ ମାନେ ଡକାଯାଏ କେଉଁଠି କହିଲ? ବାହାଘର ମାନଙ୍କରେ, ମାନେ ତାଙ୍କର ଶୁଭ ହୁଏ ବୋଲି ମାନେ ବାହାଘର ମାନଙ୍କରେ ବି ଡକାଯାଏ।
ଏଇଠି ପଇସା ପତ୍ର ଦେଇଦେଲୁ ଆଉ ବର୍ତ୍ତମାନ ଏବେ ଯାଉଛୁ ଆମେ। ଦିଦି କ'ଣ କହୁଛି? ପଇସା ମାଗୁଛି ତ ଦେନ୍, 10 ଟଙ୍କା ଦେନ୍। ଏଇଠି ତ ମନା କରିପାରିବୁନି। ସବୁଠୁ ବେଷ୍ଟ ଉପାୟ ହେଲା କ୍ୟାମେରା ଅନ୍ କରିଦବ, ପଇସା ମାଗିବ। ସେ ଯିଏ ବି ଯେତେ ବଡ଼ ଲୋକ ହେଇଥିବ, ପଇସା ଥିଲେ ବି ସେ ମନା କରିପାରିବନି। ଆଉ ସେ 10 ଟଙ୍କା ମାଗ, 10 ଟଙ୍କା ସାଙ୍ଗେ ସାଙ୍ଗେ ଦବ ଏଇଟା ଦେବୁ। ଏ ଆକ୍ଚୁଆଲି ନାହିଁ, ସତରେ ନାହିଁ, ସେ ନହେଲେ ଦେଇଥାନ୍ତା। ହଉ ଚାଲ, ଆଗକୁ ଗଲେ ଝଡ଼େଇବା ଆଉ।
ଗୁପଚୁପ ଖାଇବାକୁ ଦବ।
ଗୁପଚୁପ ଖାଇବାକୁ ଦବ।
ଆଜି କି ବାରେ?
ଆଜି ବା ରବିବାର।
ଆଜି ଆଜି ସୋମବାର ନୁହେଁ ତ, ଆଜି ମୁଁ ମୋମୋ ଖାଇନି, ଯାହା ହଉ ସେଠି।
ଆଜି ମଟନ ଖିଆ ବାରି, ମଟନ ଖାଇକି ଆସିଛ ବା ଘରୁ।
ନା ନା, ସେ ସବୁ ଚଳିବ।
ମଟନ।
ତୁ ଡାକିକି ଆଣିଛୁ ମାନେ ତୁ ଦବୁ।
ଆବେ ର ର ର, ମଟନ ସକାଳେ କହିଦେଲୁ, ମଟନ ଯାଇକି ତୁମେ କହିନି, ଭାବିନି ଭଉଣୀଟା ଏତେ ବାଟରୁ ଆସିଛି, ପଇସା ଦବ ନା କଣ?
ପଇସା ଦବ, ଦେଖିଲା ବେଳକୁ କାଇଁ?
କାଇଁ?
କାଇଁ, ଭାଇ ମାନଙ୍କର କଣ ସେତିକି ଅଧିକାର ନାହିଁ କି ଭଉଣୀ ଆସିଛି, ଟିକେ ଖାଇବାକୁ ଦବ ମଟନ ବୋଲି?
ଭଉଣୀ ବା ଚାକିରି କରୁଛି, କିନ୍ତୁ ଭାଇମାନେ ବା ଚାକିରି କରୁନାହାନ୍ତି।
ହଁ, ସେଇଟା।
ବେରୋଜଗାର ଭାଇ ଦିଟା ବସୁଛନ୍ତି। ଗୋଟେ ଭାଇ ତ ପାଠ ପଢୁଛି, ତାର ପାଠ ସରିନି ଏପର୍ଯ୍ୟନ୍ତ। ଆଉ ଗୋଟେ ଭାଇ ଚାକିରି କରୁଛି, କିନ୍ତୁ ମାଲ ପକେଇ ଦେଇଛି ମାର୍କେଟରେ, କିନ୍ତୁ ପଇସା ପତ୍ର କଲେକ୍ସନ ହେଇନି।
ରୋଜଗାର ହେଇନା ଆଉ।
କାଲି କଣ ମିଳିବ?
ରାଖିବୁ ନା?
ରାଖିବୁ ନା?
କଣ?
ମୁଁ କହୁଛି ଶୁଣୁ, ତୁ ମତେ ଆଜି ପଠେଇଦେ ପଇସା, ମାନେ ଏଇ ପଇସା ଗୁଡ଼ା ସବୁ ଦେଖେଇଦେ, ଫଟୋ ଉଠେଇକି କହିବୁ ଭାଇ ମତେ ଦେଇଯିବ, କିଏ ଦେଖ।
ମାନେ ସେଇ ପଇସାଟା ରିଟର୍ନ ବି ପଳେଇବ।
ହଁ।
ଆଇଲା ବେଳେ ମନେ ପକେଇବେ, ରାକ୍ଷୀ ନେବ ତ।
କାହାର?
ରାକ୍ଷୀ, ମିଠା।
କାହାର କାହାର?
ରାକ୍ଷୀ ଆଉ ମିଠା।
କାହାର?
ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ଯାଜପୁର ପାଖାପାଖି ହେଇଗଲୁଣି। ଆଉ ଏଇଟା ହେଉଛି ଗୋଲେଇ ଛକ। ଏଇଟା ଗୋଲେଇ ଛକ ନା? ହଁ। ଏଇଠୁ ଆମେ ଜଷ୍ଟ ରାଇଟ୍କୁ ଯିବୁ। ଏଇଠି ଦେଖିପାରୁଥିବେ କେତେ ଲୋକ। ଏ ଆଗରୁ ଏଇଠି ଦୋକାନ ବେଶୀ ନଥିଲା, ଏଇନା ସବୁ ଦୋକାନ ହାଟ ସବୁ ହେଇଗଲାଣି। ଏପଟେ ବି ଦୋକାନ ଫୋକାନ ବଜାର ଅଛି। ତ ଏଇଠୁ ଆମକୁ ରାଇଟ୍ ଯିବାକୁ ପଡ଼ିବ। ଆଉ ଏଇପଟଟା ହେଉଛି ଡୁବୁରି, ତାଲଚେର, ଚଣ୍ଡିଖୋଲ ଲାଇନ୍। ଏଇପଟେ ଚଣ୍ଡିଖୋଲ, ଦୈତାରୀ ଏଇପଟେ ଯିବ। ଆଉ ଏଇପଟେ ଗଲେ ଯାଜପୁର ରୋଡ଼ ପଡ଼ିବ ଆପଣଙ୍କର। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ଟ୍ରାଫିକ୍ ମାନେ ରହୁଛି। ମାନେ ଇଭିନିଂ ଟାଇମ୍ ମାନେ ଟିକେ ଟ୍ରାଫିକ୍ ରହିବ। ଏଠି ପୋଲିସ ଅଙ୍କଲ ହେରିକା ସବୁ ଅଛନ୍ତି। କେତେଟା ପୋଲିସ ଅଛି ଏଠି? ଗୋଟେ, ଏଠି ଦୁଇଟା, ତିନିଟା। ଆଉ କ'ଣ ପୋଲିସ ମାମୁଁ? ତ ଇଏ ହେଉଛି ଯାଜପୁର ମାନେ ମାର୍କେଟ ଭିତରର ଏଇଟା। ତୋର କେଉଁଠି ଅଛି ମେଡ଼ିକାଲ ସେଟା?
ଏ ଆଗରେ।
ଗାଡ଼ି ରଖିବା ପାଇଁ ଜାଗା ଅଛି ତ?
ସଫିସିଏଣ୍ଟ ଅଛି।
ତ ମାର୍କେଟ ଭିତରଟା କିଛି ଏଇଭଳିଆ ରହିଛି। ଆଉ ଦୋକାନ ବଜାର ତ ପୁରା ଲାଗି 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 ଦୋକାନ ବଜାର ସବୁ, ଯେତିକି ଇଲେକ୍ଟ୍ରୋନିକ୍ ଦୋକାନ ଆଉ ଯେତିକି ସବୁ ଛୋଟ ଛୋଟ ଦୋକାନ ସବୁ ଏଇଠି ଅଛି। ଆଉ ଆଗରୁ ଯାଜପୁର ରୋଡ଼ ମାନେ କିଛି ନଥିଲା। ଏବେ ଯାଜପୁର ରୋଡ଼ କହିବାକୁ ଗଲେ ମାନେ ସେକେଣ୍ଡ ଭୁବନେଶ୍ୱର ବୋଧେ ଲାଗୁଛି। ବହୁତ ମାନେ ଡେଭଲପ୍ ହେଇଯାଇଛି ଯାଜପୁର ରୋଡ଼ ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ସେଇଟା ହେଉଛି ମାନେ ସେଇ କ୍ଲିନିକ୍ଟା। ଆଉ ବର୍ତ୍ତମାନ ଆମେ ଆସିଛୁ ସେଇ କ୍ଲିନିକ୍ ଭିତରକୁ ଆସିଛୁ। ଆଉ ଏଇଟା ହେଉଛି ଉପର ପାହାଚ, ଉପରେ ଅଛି ମାନେ କ୍ଲିନିକ୍ଟା।
ଏଇଟା ବି 10 ଏତିକି ଦେଇଦିଅ।
ବସିକି ଯାତ୍ରା କରୁଛି।
ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ସମୟ ପାଖାପାଖି ସେଇ 8ଟା 8:30 ହେଇଯାଇଛି। ଆଉ ଆମେ ମେଡ଼ିକାଲରେ ଦେଖିକି ଆସିଗଲୁ। ତ ଆପଣ ତ ଦେଖିଲେ କେଉଁ ଭଳିଆ ମାନେ ଜାମ୍ ଥିଲା। ଆଉ ରାକ୍ଷୀ କିଣାକୁଣି ବି ସରିଗଲା, କାହିଁକିନା କାଲି ହେଉଛି ରାକ୍ଷୀ। ଆଉ ବର୍ତ୍ତମାନ ଆମେ ବାହାରିଗଲୁ। ସେଇ ଘଣ୍ଟେ ଲାଗିବ ନା, ସେଇ ଘଣ୍ଟେ ପାଖାପାଖି ଲାଗିବ, ଯାଇକି ପହଞ୍ଚିବୁ ଘରେ। ତ ଏଇଭଳିଆ କିଛି ରାତିରେ ଭ୍ୟୁ ଅଛି।
ଆମେ ଯାଇକି ପହଞ୍ଚୁ ଆଗେ ଘରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ସେ ପାଖାପାଖି ସେଇ 10ଟା ପାଖାପାଖି ହେଇଗଲାଣି ଅଲରେଡ଼ି। ତ ଏବେ ବି ଖାଇନୁ, ଯାହା ସେଠି ଯାହା ଖାଇଥିଲୁ ଟିକେ ମୋମୋ। ମୋମୋ ତ ଏତେ ଭଲ ଲାଗେନି, ଫିର୍ ବି ଖାଇଦେଇକି ପଳେଇ ଆସିଲୁ। ଟିକେ ଡକ୍ଟର ଲେଟ୍ରେ ଆସିଲେ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆସିକି ପହଞ୍ଚିଲେ ବି ବର୍ତ୍ତମାନ ଯାଉଛି ଏବେ ଟିକେ ଫ୍ରେଶ୍ ହେବି ଆଗେ, ଫ୍ରେଶ୍ ହେଇକି ଟିକେ ଖିଆପିଆ କରିବି। ଖିଆପିଆ କରିସାରିଲା ପରେ ଦେନ୍ ରୁମ୍କୁ ଆସିବା। ଆଉ ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।